ଏ ଅନ୍ତର୍ଦ୍ୱନ୍ଦ୍ୱଟା ସୁପ୍ତ ହେଇକି ଥିଲା। ଯେତେବେଳେ ସକ୍ରିୟ ହେଲେ, ଦ୍ୱନ୍ଦ୍ୱଟା ଧରା ପଡ଼ିଲା, ଦ୍ୱନ୍ଦ୍ୱଟା ଜଣା ପଡ଼ିଲା, ପଇସାଟା ବିଷୟରେ ଆଲୋଚନା ହେଲା। ବର୍ତ୍ତମାନଠୁ ୟା ପରେ ସଂଶୋଧିତ ହେବାର ସମୟ ଆସିଛି।
କାହିଁକି ଅବଜେକ୍ସନ?
ସେତେବେଳେ କେହି କରିନାହାନ୍ତି, ଇଏ ମନକୁ ମନ କରିଛନ୍ତି ଦଳେ। ଏଇଟା ଆନୁଷ୍ଠାନିକ ଭାବେ ଓପନ ହେବା କଥା। ଓଡ଼ିଶାରେ ବହୁତ ପ୍ରଡ୍ୟୁସର ଅଛନ୍ତି। ଓଡ଼ିଶାରେ କଳାହାଣ୍ଡିରେ ପ୍ରଡ୍ୟୁସର ନାହାନ୍ତି? ଆପଣ ଯେଉଁ ଭୂପେନ୍ଦ୍ର ସିଂ ମନ୍ତ୍ରୀ ଥିଲେ, ସିଏ ତ ପ୍ରଡ୍ୟୁସର, ସିଏ ତ ଦୁଇଟା ଫିଲ୍ମ କରିଛନ୍ତି, ସମର୍ପଣ ଫିଲ୍ମ କରିଛନ୍ତି। ଇଭନ୍ ମାନେ ଏମାନେ ତ ସବୁ ପ୍ରଡ୍ୟୁସର ନା, ସେମାନେ ତ ବଞ୍ଚିଛନ୍ତି, ସେମାନେ ଯାଆନ୍ତି କି? ତାଙ୍କୁ ଡକା ହେଇଥିଲା କି? ଏଭ୍ରି ପ୍ରଡ୍ୟୁସରର ରାଇଟ୍ ଅଛି ସେଠି ମାନେ ଯାଇପାରିବ। ଏମାନେ ତାଙ୍କ ମନୋପଲି କରିଛନ୍ତି। ଯେହେତୁ ପଇସାଟା ଅଛି, କିଛି ଲୋକ ତାଙ୍କ ମନୋପଲି ପାଇଁ ଏସବୁ ଉଦ୍ୟମ କରିଛନ୍ତି। ଆଉ ଦଳେ ନିଶ୍ଚିତ ଭାବେ ୟାକୁ ବିରୋଧ କରିବେ। ମୋ କହିବା କଥା, ଯଦି ହିସାବ କିତାବ ଠିକ୍ ଥିବ, ହିସାବ ନିକାଶ ଠିକ୍ ଥିବ, ତାହେଲେ କି କାହିଁ ପ୍ରତିବାଦ କରିବ? ସମସ୍ତେ ସବୁ ଜିନିଷଟାକୁ କ୍ଲିଅରଲି ଦେଖେଇ ଦେଉନାହାନ୍ତି, ଓପନ୍ କରିଦେଉନାହାନ୍ତି। ମୋ କହିବା କଥା, ଆଜିକାଲି ତ ଟ୍ରାନ୍ସପେରେନ୍ସି ଅଛି। ତମେ କ୍ୟାସ୍ରେ ନେଉଛ, ତମେ ଏଥିରେ ନେଉଛ, ସେ ଯେଉଁ ବେହେରା ଯିଏ ଅଛି ଦାୟିତ୍ୱରେ, ଯିଏ ପଇସା ନେଉଛି, ସିଏ କାହିଁ ତାର ଆକାଉଣ୍ଟକୁ ପଇସା ଯିବ? କେଉଁ ହିସାବରେ ପଇସା ଯିବ? ଏଇଟା ଗୋଟେ
ଯୋଉ ନୂଆ ଏମାନେ ଯୋଉମାନେ ବାହାରିକି ପଇସା କଲେକ୍ସନ କରୁଥିବେ, ତ ସେଇମାନଙ୍କ ଭିତରେ ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମିତି ଲୋକ ଥିବେ।
କିଛି ହେଇନାହିଁ। ଏମାନେ ଯାହା ହେଇଛି ସେଟାକୁ କେସ୍ରେ ବି ବନ୍ଦ ହେଇଛି। ଜେନେରାଲ ଲୋକ ସାମୂହିକ ଭାବେ ଥାଇକି ଇଲେକ୍ସନ ହେବା କଥା ନା, ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଇଲେକ୍ସନ ହେବା। ଇଏ ତ ଇଏ ନିଜେ ନିଜେ ମନୋନୀତ ଦେଇଛନ୍ତି।
ତାହେଲେ ଯୋଉ ନୂଆ ପ୍ରଡ୍ୟୁସର ମାନେ ଦେଲେ, ସେମାନଙ୍କ ବି ତ ଭୁଲ ଅଛି।
ଭୁଲ ଅଛି। ସେ କେମିତି ଜାଣିବେ ଯେ ୟାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲି? ଅନ୍ତର୍ଦ୍ୱନ୍ଦ୍ୱ ଏବେ ହେଲା, ଜଣା ପଡ଼ିଲା। ଏ ଅନ୍ତର୍ଦ୍ୱନ୍ଦ୍ୱଟା ସୁପ୍ତ ହେଇକି ଥିଲା। ଯେତେବେଳେ ସକ୍ରିୟ ହେଲେ, ଦ୍ୱନ୍ଦ୍ୱଟା ଧରା ପଡ଼ିଲା, ଦ୍ୱନ୍ଦ୍ୱଟା ଜଣା ପଡ଼ିଲା, ପଇସାଟା ବିଷୟରେ ଆଲୋଚନା ହେଲା। ବର୍ତ୍ତମାନଠୁ ୟା ପରେ ସଂଶୋଧିତ ହେବାର ସମୟ ଆସିଛି। ପରବର୍ତ୍ତୀ ସମୟରେ ଜେନେରାଲ ଇଲେକ୍ସନ କରି ବିଧି ବ୍ୟବସ୍ଥା ଅନୁସାରେ ଏଇଟା କରାଯିବା ଦରକାର। କାରଣ ଆମେ ତ ଜାଣିଲେ ପ୍ରଡ୍ୟୁସର ଆସୋସିଏସନ ଏହା ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ନୁହେଁ। ତାହେଲେ ଫେକ୍ରେ କାହିଁ କରାଯାଉଥିଲା? ଫେକ୍ରେ କାହିଁ ପଇସା ଆଦାୟ ହେଉଥିଲା? ସେ ଜବାବ ଦେବା ଦରକାର। ଟୁଟୁ ନାୟକ ସି ତାଙ୍କର ଜବାବ ଦେବେ। ମାନେ ସିଏ ତ ମୁଁ ଜାଣିବାରେ ସିଏ ତ ମାନେ I love ୟୁରେ ତାଙ୍କ ନାଁ ଅଛି ସଞ୍ଜୟ ନାୟକ, ଟୁଟୁ ନାୟକଙ୍କର ନାଁ ଅଛି ସେନ୍ସର ସାର୍ଟିଫିକେଟ୍। ସିଏ ଏମାନେ କ'ଣ ନାହିଁ ହଁ କଲେ ନାହିଁ କଲେ ୟାଙ୍କ ଉପରେ ନିର୍ଭର କରୁଛି। ମୋ କହିବା କଥା, ପ୍ରତିଟି ପ୍ରଡ୍ୟୁସରର ଦାୟିତ୍ୱବୋଧ ଅଛି ଆଉ ପ୍ରତିଟି ପ୍ରଡ୍ୟୁସର ସେନ୍ସିବୁଲ୍। ଏଭଳିଆ ସେନ୍ସିବୁଲ୍ ଲୋକମାନେ କେଉଁ ପ୍ରକାର ଭାବରେ ରିସିପ୍ଟ, ଫେକ୍ ରିସିପ୍ଟ ଜରିଆରେ ପଇସା ଆଦାୟ କରୁଛନ୍ତି? ସେମିତି ତ ସେମିତି ଟେକ୍ନିସିଆନ୍ ଆସୋସିଏସନ୍ ମାନେ ସେଭଳିଆ ଗୋଟେ ନମ୍ବର, ତାଙ୍କର ନମ୍ବର ପକେଇ ପଇସା ଆଦାୟ କରିବେ। ଡିଷ୍ଟ୍ରିବ୍ୟୁସନ୍ ଆସୋସିଏସନ୍ ମାନେ ତାଙ୍କ ନମ୍ବର, ସେଇ ନମ୍ବର ପକେଇ ପଇସା ଆଦାୟ କରିବେ। ଏଇଟା ଦିଆହେଇଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, ଆଉ ଏମାନେ ହେଲେ ଆଜ୍ ଏ ମେମ୍ବର। ସେ କମିଟିରେ ଏମାନେ ସବୁ ମେମ୍ବର, ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର, ଏକ୍ଜିବ୍ୟୁଟର ଆଉ ଟେକ୍ନିସିଆନ୍, ଏମାନେ ହେଲେ ମେମ୍ବର। ଆଉ ଏମାନେ ତା ନମ୍ବରଟା ପକେଇ ପାରିବେନି ତ ସିଏ ଦେଖେଇବେ। ମୋ କହିବା, ଟୁଟୁ ନାୟକକୁ ପଚାରିଲେ, ଟୁଟୁ ନାୟକ ତ ସେ ତ ବାଧବାଧକତା କରୁନାହାନ୍ତି, ସେ ତ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋ କହିବା କଥା, ଗୋଟେ ପ୍ରଡ୍ୟୁସର ତା ନାଁଟା ଅଛି ସଞ୍ଜୟ ନାୟକ। ମୁଁ ସ୍କ୍ରିନ୍ରେ ଦେଖିଛି, ସଞ୍ଜୟ ନାୟକ I love ୟୁରେ ଅଛି, ମାନେ ସେନ୍ସର ସାର୍ଟିଫିକେଟରେ ନିଶ୍ଚିତ ଅଛି। ଯେଉଁ ଲୋକ ମାନେ ସେନ୍ସର ସାର୍ଟିଫିକେଟ୍ ଅଛି, ସେ ମାନେ ତାଙ୍କ ବାପାଙ୍କର ଇଏ ମାନେ ଦାୟିତ୍ୱ ନା ନାହିଁ? ଟୁଟୁ ନାୟକ ହୁଅନ୍ତୁ, ମଣ୍ଟୁ ନାୟକ ହୁଅନ୍ତୁ, ପିଣ୍ଟୁ ନାୟକ ହୁଅନ୍ତୁ, ଏ ତିନି ଜଣ ତ ତାଙ୍କ ବାପାଙ୍କ ପିଲା। ସେ ତାଙ୍କ ତାଙ୍କ ଭିତରେ କିଏ କେଉଁ ଫିଲ୍ମ କରିଥିଲା, ସେଇଟା ତାଙ୍କ ତ ସେନ୍ସର ସାର୍ଟିଫିକେଟ୍ ମାନେ କହିବ। ଏଥିରେ ତ କିଛି ଦ୍ୱିମତ ହବନି। ଆଉ ତାଙ୍କ ବାପା ସେତେବେଳେ ସମୟର ସବୁଠୁ ବୟୋଜ୍ୟେଷ୍ଠ ଆଉ ସବୁଠୁ ସିନିୟର ମୋଷ୍ଟ ପ୍ରଡ୍ୟୁସର ଥିଲେ। ଖୁବ୍ ଟୁଟୁ ନାୟକ କୁଆଡ଼େ ମାନେ ସେମାନେ କୁଆଡ଼େ କିଏ ଯାଉଥିବେ? ଯେତେବେଳେ ଉତ୍କଳ ସିନେ ଚାମ୍ବର ଅଫ କମର୍ସ ଲେଖା ହେଲା, ସେମାନଙ୍କର ଦାବିଦାର ଅଛି ନା। ଉତ୍କଳ ସିନେ ଚାମ୍ବର ଅଫ କମର୍ସ ତମେ ଲେଖିଲନି। ତମେ ତାଙ୍କ ପୁଅ କୁଆଡ଼େ ଯାଇଥିଲା?
ତାଙ୍କ ପୁଅ ତ
ତାଙ୍କ ପୁଅ କ'ଣ ମାନେ ଆଜି ପ୍ରଡ୍ୟୁସର କି ଯାଇଥିଲା? ସିଏ ବିଭିନ୍ନ ଲୋକ, ସେତେ ତ ବହୁତ ଲୋକ ଥିଲେ, ଅନେକ ମିଡ଼ିଆ ଟିମ୍ ବି ତା ଭିତରେ ପଶିଥିଲେ, ଅନେକ ପୋଲିସ ସିଭିଲରେ ବି ଥିଲେ। ଆମେ କ'ଣ କହିବା ଯେ ସେମାନେ କାହିଁ ଆସିଥିଲେ ବୋଲି? ମୋ କହିବା କଥା, ଗୋଟେ ମିଟିଂ ଜାଗାକୁ ଯେତେବେଳେ ଯିବା ପାଇଁ ହେଲେ ଟୁଟୁ ନାୟକ ପୁଅ ସ୍ତ୍ରୀ ହଉ, ଯଦି ସେମାନେ ରହିଲେ କି ତ କ୍ଷତି ନାହିଁ। ସେମାନେ କ'ଣ କୋଶ୍ଚିନ୍ କରୁଛନ୍ତି କି ନା ତାଙ୍କ କୋଶ୍ଚିନ୍ର ତମେ ଆନ୍ସର ଦଉଛ? ପ୍ରଡ୍ୟୁସର, ଆଜ୍ ଏ ପ୍ରଡ୍ୟୁସର ଟୁଟୁ ନାୟକ ତ ଯାଇପାରିବ ନା। ଟୁଟୁ ନାୟକର ଯିବାର କିଛି ଅସୁବିଧା ନାହିଁ, ଟୁଟୁ ନାୟକ ଯାଇପାରିବ। ଯେଉଁମାନେ ଏସବୁ ଜିନିଷ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚୋର ମନ ଚୋର ଗଣ୍ଠିରି। ଭୁଲ କରିଛ, ସ୍ୱୀକାର କରିଯାଅ। ଏବେ ବି ସଂଶୋଧନ କରିଦେଲେ ସମସ୍ତ ପ୍ରଡ୍ୟୁସର ଭାଇ ଭାଇ। ତମ ବର୍ତ୍ତମାନ ଓଡ଼ିଆ ସିନେମାର ସ୍ଥିତି ଯାହା, ଏଇଟା ତ ରାଜ୍ୟସଭାରେ ଏଇ 3 ଦିନ ତଳେ କହିଲେ।
ଏଇଟାକୁ କେହି ପ୍ରତିବାଦ କରିବେ? ସେଭଳିଆ ବୟୋଜ୍ୟେଷ୍ଠ ଡାଇରେକ୍ଟର ବା ପ୍ରଡ୍ୟୁସର ଆଉ ଆକ୍ଟର, ତାଙ୍କ କଥାକୁ ତ କେହି ଡିନାଏ କରିପାରିବେନି ଯେ ଏଇଟା ପ୍ରଶାନ୍ତ ନାୟକ ଭୁଲ କହିଛନ୍ତି ବୋଲି। ନନ୍ଦ ଆମେ ଘଟଣା ହେଉଛି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିଟା ଦମନ ପରେ ସମସ୍ତେ ଚାହୁଁଥିଲେ ଗୋଟେ କିଛି ଇମ୍ପ୍ରୁଭମେଣ୍ଟ ହେବ। ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ପ୍ରକାର ଖୋରାକ ଜଗା ହେଉଥିଲା, ତମେ ବିଧିବଦ୍ଧ ଭାବେ ବସିକି ସମସ୍ତେ ଆନୁଷ୍ଠାନିକ ଭାବେ ଇଲେକ୍ସନ ହେବ। ଇଲେକ୍ସନଟା ଚୋରା ନୁଚାରେ ହୁଏନି, ଇଲେକ୍ସନ ଓପନ୍ ହେବ। ଇଲେକ୍ସନରେ ସବୁ ମେମ୍ବର, ଯଦି ବା ଯେଉଁ ମେମ୍ବର ପଇସା ଦେଇନାହିଁ, ରିନ୍ୟୁଆଲ ହେଇନାହିଁ, ରିନ୍ୟୁଆଲ ପାଇଁ ପଇସା ଦେବ, ମେମ୍ବର ହେବ। ତା ଅର୍ଥ ନୁହଁ ମାନେ ତାକୁ ଛାଡ଼ିଦିଅ, ସେ ପଇସା ଦେଇନି ତ ଆମେ କରିଦେବା। ତରବରିଆ କି ନିଜେ ନିଜେ ଆଉ ଗୋଟେ ଦୁଇଟା ନାଁ ଦେଇକି ଆମେ ଯେମିତି କୋଟେସନ୍ ଦଉଛେ, ଯିଏ କୋଟେସନ୍ ପାଇବ ସେ ତାର ଗୋଟେ ଦେଇଥିବ ଲଜିକ୍, ଆଉ ଦୁଇ ତିନିଟା ଫେକ୍ କୋଟେସନ୍ ଥିବ। ଯିଏ ମାନେ ସେ ତାର ଯାହାର ହବା କଥା ସେ ଲୋକଟିର ହବ, ଆଉ ଦୁଇଟା ଫେକ୍ କୋଟେସନ୍ ଥାଏ, ସେଇ ଜଣେ ଲୋକ ହିଁ ଆଣିଥାନ୍ତି ତିନିଟା କୋଟେସନ୍।